ପୁଣି ଘରୋଇ ମଇଦାନକୁ ଫେରିବେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? କାରଣ ଗତକାଲି ଅନୁଗୁଳ ଜିଲ୍ଲା ମୁଣ୍ଡୁରିବେଡ଼ା ସ୍ଥିତ ଖମାରୀ ସ୍କୁଲର ଶତବାର୍ଷିକ ଉତ୍ସବରେ ଯୋଗଦେଇ ସେ ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଉତ୍ସବରେ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଆପଣମାନଙ୍କ ସହଯୋଗରୁ ମୁଁ ବିଧାୟକ ହୋଇଥିଲି ଏବଂ ମୁଣ୍ଡୁରିବେଡ଼ାରୁ ସର୍ବାଧିକ ଭୋଟ ବି ପାଇଥିଲି, କିନ୍ତୁ ନିଜ ଭୁଲ ପାଇଁ ହାରିଥିଲି।
ଦକ୍ଷତା ବିକାଶ ଉଦ୍ୟମିତା, ଭାରତ ସରକାର ଏବଂ ଆମର ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଆଜିକା
ଏଥର ଆପଣମାନେ ମୋତେ ଅଧିକ ଆଶୀର୍ବାଦ କରିବେ କି ବୋଲି ପ୍ରଶ୍ନ ପଚାରିଥିଲେ ଧର୍ମେନ୍ଦ୍ର। ଉପସ୍ଥିତ ଲୋକେ ମଧ୍ୟ ଧର୍ମେନ୍ଦ୍ରଙ୍କୁ ସମର୍ଥନ ଜଣାଇଥିଲେ।
ମୁଁ ଅନୁରୋଧ କରିବି ସେ ଆସି ସମ୍ପାଦକ ବିବରଣୀ ପଠନ କରିବେ।
ତେବେ ଏନେଇ ଆଜି ପ୍ରତିକ୍ରିୟା ରଖି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ସେ ଓଡ଼ିଶାର 147 ବିଧାନସଭା ଆସନରେ ଲଢ଼ିବାକୁ ଆଗ୍ରହୀ।
Sir, please.
ମୋଦି ଏବଂ ଶାହାଙ୍କ ଫୋକସ୍ରେ ଓଡ଼ିଶା ରହିଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ମୁଣ୍ଡିବେଡ଼ା ତ ମୁଁ ଏମଏଲଏ ଥିଲି, ଲୋକ ବହୁତ ଭୋଟ ଦେଇଥିଲେ, ପଛେ ଦେଲେ ନିଜକୁ ହାରିଗଲି। ହଁ, ମୋ ଭୁଲ ଯୋଗୁଁ ହାରିଲି ନା ଆଉ କଣ ତମ ଭୁଲ ଯୋଗୁଁ ହାରିଲି? ଆଚ୍ଛା, ଏଇଥର ଆଉ ତମେ ଆଶୀର୍ବାଦ ଅଧିକା କରିବ, କରିବ କି ନାଇଁ କହିଲ? ତୁମେ ମା ମାନେ ଆଶୀର୍ବାଦ କରିବ କି ନାଇଁ କହିଲ? ମୁଁ ଓଡ଼ିଶାର 147ଟି ବିଧାନସଭାରେ ଭାରତୀୟ ଜନତା ପାର୍ଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛି। 21ଟି ଲୋକସଭାରେ ଦଳ କୋଉ ଭଳିଆ ଭାବେ ପୁରା ତାକତ ଲଗେଇକି ବିକଳ୍ପ ହେବ, ସେ କାମରେ ଆମେ ଅଛୁ। ପୁରା ଓଡ଼ିଶା ନରେନ୍ଦ୍ର ମୋଦିଙ୍କର ଫୋକସ୍ରେ ଅଛି, ଅମିତ ଶାହାଙ୍କ ଫୋକସ୍ରେ ଅଛି।